ଗଞ୍ଜାମ ଜିଲ୍ଲାରେ ଚାଲିଥିବା ସେରୋସର୍ଭେ ଆଜି ଶେଷ ହୋଇଛି। 3 ଦିନରେ ସମୁଦାୟ 500 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଶେଷ ଦିନରେ 100 ଜଣ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ମେଡିକାଲରେ କାର୍ଯ୍ୟରତ ବିଭିନ୍ନ କର୍ମଚାରୀଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ଏବେ ଅପେକ୍ଷା ରିପୋର୍ଟକୁ।
ଆଗକୁ ତୃତୀୟ ଲହର ଡର, ମହାମାରୀ କରୋନା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ବ୍ରହ୍ମପୁର ସିଟି ହସ୍ପିଟାଲରେ ଆରଏମ୍ଆରସିର ଦୁଇଟି ଟିମ୍ ଦ୍ୱାରା ଶେଷ ହୋଇଛି ସେରୋସର୍ଭେ। ଶନିବାର ମୋଟ 100 ଜଣ ମେଡିକାଲରେ କାର୍ଯ୍ୟରତ କର୍ମଚାରୀ, ଡାକ୍ତର ଓ ନର୍ସମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। 3 ଦିନ ମଧ୍ୟରେ ସେରୋ ସର୍ଭେରେ ଜିଲ୍ଲାରୁ ମୋଟ 500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। 400 ଜଣ ସାଧାରଣ ଲୋକ ଓ 100 ଜଣ ମେଡିକାଲରେ କାର୍ଯ୍ୟରତ ବିଭିନ୍ନ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ସଂଗ୍ରହ ହୋଇଛି। ସେରୋସର୍ଭେ ରିପୋର୍ଟ ଆସିବା ପରେ ଜିଲ୍ଲାବାସୀଙ୍କ ଶରୀରରେ ଆଣ୍ଟିବଡି କେତେ ପରିମାଣରେ ରହିଛି ଜଣାପଡ଼ିବ।
ଭ୍ୟାକ୍ସିନେସନ୍ ପରେ ଆଣ୍ଟିବଡି ଟାଇଟର ସେରୋ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଆମେ ତୃତୀୟ ଲହରକୁ, ଯେଉଁ ସମ୍ଭାବ୍ୟ ତୃତୀୟ ଲହରରେ ପେଡ଼ିଆଟ୍ରିକ୍ସ ଆଡଲ୍ଟ ମାନେ ଇନଭଲ୍ଭ ହେବେ ବୋଲି କହୁଛନ୍ତି ମଧ୍ୟବିତ୍ତ ବର୍ଗର, ତାକୁ ଆମେ ପ୍ରତିହତ କରିପାରିବା ବୋଲି ସରକାର ଏ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି।
ଆଜି ଆମର ଏଠାରେ ସିଟି ହସ୍ପିଟାଲର ସମସ୍ତ ଷ୍ଟାଫ୍ ଏକତ୍ରିତ ହେଇଛନ୍ତି ବ୍ଲଡ଼ ଦେବା ପାଇଁ। ସେଇ ବ୍ଲଡ଼ ଟେଷ୍ଟ ଆସିଲା ପରେ ଆମେ ଆମର କୋଭିଡ଼ ପାଇଁ ଆମେ କେତେ ଇମ୍ୟୁନ୍ ହେଇଛେ ତାହା ଜଣାପଡ଼ିବ।
ସେରୋସର୍ଭେ ସରିବା ପରେ ଏବେ ଅପେକ୍ଷା ରିପୋର୍ଟକୁ। ସେରୋସର୍ଭେ ରିପୋର୍ଟକୁ ଆଧାର କରି ତୃତୀୟ ଲହରକୁ ମୁକାବିଲା କରାଯିବ। ତେବେ ଏଥିରୁ କିଛି ମେଡିକାଲ କର୍ମଚାରୀ କରୋନାରେ ପୀଡ଼ିତ ହୋଇ ସୁସ୍ଥ ମଧ୍ୟ ହୋଇଛନ୍ତି। ଦୁଇଟି ଟିକା ମଧ୍ୟ ଅନେକ ସ୍ୱାସ୍ଥ୍ୟକର୍ମୀ ନେଇଛନ୍ତି। ତେଣୁ ଶରୀରରେ ଭଲ ଆଣ୍ଟିବଡି ସୃଷ୍ଟି ହୋଇଥିବ ବୋଲି ଆଶା ରଖିଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେବେ ଆଗକୁ ତୃତୀୟ ଲହରକୁ ଆଶଙ୍କା କରି ସେରୋ ସର୍ଭେରେ ଏଥର ଶିଶୁଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇଛି।
8ରୁ 12 ସପ୍ତାହ ମଧ୍ୟରେ ଯେଉଁ ଦୁଇଟା ଟୀକା ଆମେ ନେଇସାରିଛୁ। ଆଉ ଆଜି ଆମର ସିଟି ହସ୍ପିଟାଲରେ ICMR ତରଫରୁ ଆଉ ବ୍ଲଡ଼ର ରକ୍ତ ନମୁନା ସଂଗ୍ରହ କରିବା ପାଇଁ ଆମର ଯେଉଁ ଆଣ୍ଟିବଡି ତିଆରି ହେଇଛି କି ନାହିଁ ସେ ବିଷୟରେ ଆଜି ସବୁ ବ୍ଲଡ଼ ଟେଷ୍ଟର କରାହେଉଛି।
3 ଦିନ ଭିତରେ ଆମର ମୋଟ 500 ସାମ୍ପଲ୍ ସଂଗ୍ରହ କରାହେଇଛି। ଆଜି ଅନ୍ତିମ ଦିନ ଆମର। 400ଟା ଆମେ ସାମ୍ପଲ୍ କମ୍ୟୁନିଟିରୁ ନେଇଛୁ। 10ଟା କ୍ଲଷ୍ଟର ଆମେ ରାଣ୍ଡମଲି ଆଇଡେଣ୍ଟିଫାଇ କରାହେଇଥିଲା, ସେଇଥିରୁ 40 ଲେଖେ ନମୁନା ନିଆହେଇଛି।
ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେର 3 ଦିନ ମଧ୍ୟରେ ମୋଟ 500 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଟିକା ସମ୍ପର୍କୀୟ ସୂଚନା ସହ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ରିପୋର୍ଟକୁ ଅପେକ୍ଷା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।